ଓଡ଼ିଶା ସରକାରଙ୍କର ନିଶାମୁକ୍ତି ଅଭିଯାନକୁ ଝାରସୁଗୁଡ଼ାରେ ମିଳିଛି ସଫଳତା। ଝାରସୁଗୁଡ଼ା ପୋଲିସ 23,460 ବୋତଲ କଫ ସିରପ୍ ଜବତ କରିଛି। ଏ ମାମଲାରେ ଗୋଟିଏ ଟ୍ରକ୍ ସହିତ ଏକ କ୍ରେଟା କାର୍, ନଗଦ 2,44,000 ଟଙ୍କା ଏବଂ ଦୁଇଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଦୁଇ ଜଣ ଚାଲାଣକାରୀଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ମହମ୍ମଦ ଆସାନ ଏବଂ ଅହମ୍ମଦ ରେଜୱାନ ଅନସାରୀ। ବଡ଼ମାଲ ଥାନା ତୁମ୍ବେକେଲାଠାରେ ଏକ ଟ୍ରକ୍ ଅଟକି ଥିବାର ଖବର ପାଇ ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏଥିରୁ 197 କାର୍ଟୁନ କଫ ସିରପ୍ ଠାବ ହୋଇଥିଲା। ତେବେ କଫ ସିରପ୍ କେଉଁଠାରୁ ଆସୁଥିଲା ଏବଂ କେଉଁଠାକୁ ଚାଲାଣ କରାଯାଉଥିଲା, ଏହା ପଛରେ କେଉଁ ରାକେଟ୍ର ହାତ ରହିଛି, ସେ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଥିବା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
3600 bottles ଆମେ ସିଜ୍ କଲୁ। ତାର ଆନୁମାନିକ value in the market more than 1 crore ଥିବ, because ତାଙ୍କର ଉପରେ ଲେଖା ହେଇଛି ₹203. They sell in the market around ₹500. It is approximately more than crore worth of codeine based syrup ଆମେ ଆଜି ସିଜ୍ କଲୁ।